ସିସୋଦିଆ ଓ ସିବିଆଇ। ମୁଁ ଯେଉଁ ସମୟରେ ସିସୋଦିଆ ଏବଂ ସିବିଆଇଙ୍କର କଥା କହୁଛି, ସେହି ସମୟରେ ମନୀଷ ସିସୋଦିଆଙ୍କର କଥା ଆପଣଙ୍କର ମନକୁ ଆସୁଥିବ ନିଶ୍ଚୟ। ସିବିଆଇ ଏବଂ ମନୀଷ ସିସୋଦିଆଙ୍କ ମଧ୍ୟରେ ବହୁତ ଦିନ ଧରି ଛକା ପଞ୍ଝା ଚାଲିଥିଲା। ତାପରେ ସିବିଆଇ କବ୍ଜାରେ ଏବେ ମନୀଷ ସିସୋଦିଆ ଏବଂ ସେ ଗିରଫ ହୋଇସାରିଛନ୍ତି ଏବଂ ଗିରଫ ହୋଇସାରିବା ପରେ ଦେଶ ରାଜନୀତିରେ ଗୋଟିଏ ନୂଆ ପ୍ରଶ୍ନ ସୃଷ୍ଟି ହୋଇଛି, ବିରୋଧ କଲେ ସିବିଆଇ ଆପଣଙ୍କୁ ଜେରା କରିବ କି? କିଛି ବିଶେଷଜ୍ଞ କହୁଛନ୍ତି, କିନ୍ତୁ ଏହା ପଛରେ ସତ କାରଣ ମଧ୍ୟ ଥାଇପାରେ। ଆଜି ସାରା ଦେଶରେ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିବା ପରେ ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା। ଦିଲ୍ଲୀରେ ସାଧାରଣ ଜନତା ଆନ୍ଦୋଳନ କରିଥିଲେ, ଦିଲ୍ଲୀରେ ଆପ୍ ନେତା ଏବଂ ନେତ୍ରୀ ମଧ୍ୟ ଆନ୍ଦୋଳନ କରିଥିଲେ। ଅନ୍ୟପଟେ ସମସ୍ତ ରାଜ୍ୟରେ ଆମ୍ ଆଦମୀ ପାର୍ଟି ତରଫରୁ ବଡ଼ ଆନ୍ଦୋଳନ କରାଯାଇଥିଲା ଯେ ସିବିଆଇ ଭୁଲ କରୁଛି, କେନ୍ଦ୍ର ସରକାରଙ୍କର ହାତ ବାରିସି ପାଲଟିଛି ସିବିଆଇ। ଏହାରି ମଧ୍ୟରେ ଦ୍ୱିତୀୟ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦ୍ୱିତୀୟ ଭିଜୁଆଲଟି ହେଉଛି ମନୀଷ ସିସୋଦିଆଙ୍କୁ କିପରି ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାଗଲା। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଏ ଦୃଶ୍ୟ ଅନେକ ଲୋକଙ୍କୁ ଆଚମ୍ବିତ କରିଥିଲା। ଯେଉଁ ସମୟରେ ସିବିଆଇ ତାଙ୍କୁ ଜେରା କରୁଥିଲା, କିଛି ଘଣ୍ଟାର ଜେରା ଏବଂ ଗୋଟିଏ ରାତିର ଅନିଦ୍ରା ପରେ ସିଧାସଳଖ ଭାବରେ ସିବିଆଇ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତୃତୀୟ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ଗତକାଲିର ରହିଥିଲା। ମୁଁ ସତ୍ୟର ସାଙ୍ଗରେ ରହିଛି, ଏ ପ୍ରକାର ବାର୍ତ୍ତା ଦେବା ପାଇଁ ମନୀଷ ସିସୋଦିଆ ରାଜଘାଟ ଯାଇଥିଲେ। ରାଜଘାଟରୁ ଆସିବା ପରେ ନିଜ ସମର୍ଥକଙ୍କୁ ଭେଟିଥିଲେ ଏବଂ ସମର୍ଥକଙ୍କୁ ଭେଟି ସାରିବା ପରେ ସେ ସିବିଆଇ ଅଫିସକୁ ଯାଇଥିଲେ ଏବଂ ତାଙ୍କୁ ସେଠାରେ ଜେରା କରାଯାଇଥିଲା, ଯାହାର ଦୃଶ୍ୟ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ଆସିଥିଲା। ଏହି ସମୟରେ ସିସୋଦିଆ ଗିରଫ ହେବା ପରେ ଆମ୍ ଆଦମୀ ପାର୍ଟି ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇସାରିଛି। ଜେଲରେ ସିସୋଦିଆ, କେଜରିୱାଲ ଏବେ କରିବେ କ'ଣ, ଏ ପ୍ରଶ୍ନ ସାଧାରଣରେ ଉଠୁଛି। ଦିଲ୍ଲୀ ସରକାରର 33ଟି ବିଭାଗ ମଧ୍ୟରୁ 18ଟି ବିଭାଗର ମନ୍ତ୍ରୀ ହେଉଛନ୍ତି ମନୀଷ ସିସୋଦିଆ। 18ଟି ବିଭାଗ, ଦର୍ଶକ ବନ୍ଧୁ। ପ୍ରତିବର୍ଷ ମନୀଷ ସିସୋଦିଆ ବିଧାନସଭାରେ ବଜେଟ ପେଶ କରନ୍ତି। ଦିଲ୍ଲୀରେ ବା ଦିଲ୍ଲୀ ସରକାରର ବଜେଟ ମାର୍ଚ୍ଚରେ ପେଶ ହେବାର ଅଛି ବା ମାର୍ଚ୍ଚରେ ଆସିବାର ଅଛି। ମାର୍ଚ୍ଚରେ ବଜେଟ ଥିବାରୁ କେଜରିୱାଲଙ୍କ ମୁଣ୍ଡରେ ଚିନ୍ତା ପଶିଛି ଯେ ଏଥର ବଜେଟ କିଏ କହିବ। ସିସୋଦିଆଙ୍କର ବିନା କେଜରିୱାଲକୁ ଅଧୁରା ବୋଲି କୁହାଯାଏ। କଣ ପାଇଁ ଅଧୁରା ବୋଲି କୁହାଯାଏ? ଦିଲ୍ଲୀର କଥା ସିସୋଦିଆ ବୁଝନ୍ତି ଏବଂ ଆପ୍ର ପ୍ରଚାର ପ୍ରସାର କଥା କେଜରିୱାଲ ବୁଝନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ସିସୋଦିଆଙ୍କ ପାଇଁ ହିଁ କେଜରିୱାଲ ନିଜ ପାଖରେ କୌଣସି ମନ୍ତ୍ରାଳୟ ରଖିନାହାନ୍ତି, ଏ କଥା ମଧ୍ୟ କୁହାଯାଏ। ଦିଲ୍ଲୀର ଭଲ ସ୍କୁଲ ଏବଂ ହସ୍ପିଟାଲର ଶ୍ରେୟ ମନୀଷ ସିସୋଦିଆଙ୍କୁ ଦିଆଯାଇଥାଏ। ଏତେ ଗୁଡ଼ାଏ ସମସ୍ୟା ଭିତରେ ସତ୍ୟେନ୍ଦ୍ର ଜୈନ ଏବଂ ମନୀଷ ସିସୋଦିଆ ଜେଲରେ ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେଜରିୱାଲ କେମିତି ଚଳାଇବେ ସରକାର? ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏହି ସମୟରେ ଦ୍ୱିତୀୟ ତଥ୍ୟ ବା ଦ୍ୱିତୀୟ ବିଶ୍ଳେଷଣ ଉପରେ ନଜର ପକାଇବା। ସିସୋଦିଆ ଯେତେବେଳେ ଗିରଫ ହୋଇଛନ୍ତି, ଲୋକେ କ'ଣ କହୁଛନ୍ତି ବା ବଡ଼ ବଡ଼ ଯୋଉ ରାଜନେତା ରହିଛନ୍ତି, ମନ୍ତ୍ରୀ ରହିଛନ୍ତି ବା ଯେଉଁମାନେ ବିଶ୍ଳେଷକ ରହିଛନ୍ତି, ସେମାନଙ୍କର ମତ କ'ଣ? କିଛି ଲୋକ କହୁଛନ୍ତି ଏତେ ଦିନର ପାପ ଧରା ପଡ଼ିଲା ବୋଲି ଏବଂ ଆଉ କିଛି ଲୋକ କହୁଛନ୍ତି ଆପକୁ ଦୁର୍ବଳ କରିବା ପାଇଁ ବିଜେପି ଚାଲ କରୁଛି। ଅନ୍ୟପଟେ ବରିଷ୍ଠ ଆଇନଜୀବୀଙ୍କ ମତରେ ପ୍ରମାଣ ନଷ୍ଟ କରିବା ପାଇଁ ସିସୋଦିଆଙ୍କ ପାଖରେ ଯଥେଷ୍ଟ ସମୟ ଥିଲା। ସେ ଯଦି ଚାହିଁଥାନ୍ତେ ପ୍ରମାଣ ନଷ୍ଟ କରିପାରିଥାନ୍ତେ। ଅନ୍ୟ ସମୟରେ ବରିଷ୍ଠ ସାମ୍ବାଦିକା ରାଣା ଆୟୁବ କହିଛନ୍ତି, ନ୍ୟୁୟର୍କ ଟାଇମ୍ସରେ ମନୀଷ ସିସୋଦିଆଙ୍କର ସଫଳ ଶିକ୍ଷା ଅଭିଯାନକୁ ଛପାଯାଇଥିଲା। ଏହା କେନ୍ଦ୍ର ସରକାରଙ୍କର ବଡ଼ ଚାଲ ହୋଇଥାଇପାରେ ବୋଲି ରାଣା ଆୟୁବ କହିଛନ୍ତି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ବିନା ହୋମୱାର୍କ କରି ସିବିଆଇ ସିସୋଦିଆଙ୍କୁ ଗିରଫ କରିଛି ବୋଲି। ଏହି ସମୟରେ ବରିଷ୍ଠ ସାମ୍ବାଦିକ ରୋହିଣୀ ସିଂ କହିଛନ୍ତି, ଏହା ନୂଆ ଭାରତ ଅଟେ, ବିରୋଧ କଲେ ଏମିତି ଫଳ ମିଳେ, ଏ ପ୍ରକାର କଥା କୁହାଯାଇଛି। ଲୋକେ ଏହାକୁ ନେଇ ଦୁଇ ପ୍ରକାର ମତ ଦେଉଛନ୍ତି, ଯେଉଁ ମତ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଏହି ସମୟରେ ଆପ୍ ବନାମ କେନ୍ଦ୍ର, ଏହା ବହୁ ଦିନରୁ ଚାଲି ଆସିଛି, ଏହା ଏବର କଥା ନୁହେଁ। 2012ରେ ରାଜନୀତିକୁ ଆସି 2013ରେ ଦିଲ୍ଲୀରେ ସରକାର କରିଥିଲା ଆମ୍ ଆଦମୀ ପାର୍ଟି, ଯେଉଁ କଥା ଆପଣମାନେ ଜାଣିଛନ୍ତି। ଦିଲ୍ଲୀ ପରେ ପଞ୍ଜାବରେ ସରକାର ଗଢ଼ିଛି ଆମ୍ ଆଦମୀ ପାର୍ଟି, ପୂର୍ଣ୍ଣ ବହୁମତ ମଧ୍ୟ ପାଇଛି। ବିଜେପିର ଗଡ଼ ଥିବା ଦିଲ୍ଲୀ ନଗର ନିଗମ ନିର୍ବାଚନରେ ବି ଜିତିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେଉଛି ଆମ୍ ଆଦମୀ ପାର୍ଟି। ବିଶେଷଜ୍ଞଙ୍କ କହିବା ଅନୁସାରେ କେଜରିୱାଲ ସରକାର ଓ କେନ୍ଦ୍ର ମଧ୍ୟରେ ରାଜନୈତିକ ଛକା ପଞ୍ଝା ଏହି ଘଟଣା ପଛର କାରଣ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଯେତେବେଳେ ବିଜେପି ଆପକୁ ଟାର୍ଗେଟ କରିଛି, ସିସୋଦିଆ ହିଁ ପ୍ରଥମେ ବାହାରିଛନ୍ତି, ଏ ପ୍ରକାର କଥା ସାମ୍ନାକୁ ଆସିଛି। କରୋନା ସମୟରେ କେନ୍ଦ୍ରର ଟାର୍ଗେଟରେ ସିସୋଦିଆ ଉତ୍ତର ଦେଉଥିଲେ ଏବଂ ସିସୋଦିଆ ହିଁ ପ୍ରେସ କନଫରେନ୍ସ କରୁଥିଲେ। ଏସବୁର ପ୍ରତିଶୋଧ ନେଉଛନ୍ତି କି କେନ୍ଦ୍ର ସରକାର, ଏ ପ୍ରଶ୍ନ ସାଧାରଣ ଭାବରେ ଲୋକମାନେ ଉଠେଇବା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ କିଛି ଚିତ୍ର ରଖିଦେବା ପାଇଁ ଚାହିଁବି, ଯାହା ଆମେ କହୁନାହୁଁ।
ଦ ଇଣ୍ଡିଆନ ଏକ୍ସପ୍ରେସ ତରଫରୁ ଗୋଟିଏ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ କେନ୍ଦ୍ର ବିରୋଧରେ କେହି ଯଦି କିଛି କହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିଛନ୍ତି। ଯଦି ଆମ୍ ଆଦମୀ ପାର୍ଟିର କଥା କହିବି, ଆମ୍ ଆଦମୀ ପାର୍ଟିର ଦୁଇ ଜଣ ନେତାଙ୍କୁ ଜେରା କରାଯାଇଛି ଏବଂ ଗିରଫ କରାଯାଇଛି। ଜଣେ ହେଉଛନ୍ତି ସତ୍ୟେନ୍ଦ୍ର ଜୈନ ଏବଂ ଆଉ ଜଣେ ହେଉଛନ୍ତି ମନୀଷ ସିସୋଦିଆ, ଯାହାଙ୍କୁ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସତ୍ୟେନ୍ଦ୍ର ଜୈନ ଏବେ ଜେଲରେ ଅଛନ୍ତି। ତାଙ୍କ ପାଖରେ 6ରୁ 7ଟି ମନ୍ତ୍ରାଳୟ ରହିଥିଲା। ସେ ଯିବା ପରେ ମନୀଷ ସିସୋଦିଆଙ୍କୁ ଆହୁରି ଅନେକ ମନ୍ତ୍ରାଳୟ ଦିଆଗଲା ଏବଂ ଦିଲ୍ଲୀ ସରକାରର ଏବେ 18ଟି ମନ୍ତ୍ରାଳୟ ମନୀଷ ସିସୋଦିଆଙ୍କ ପାଖରେ ଅଛି। ଏବେ ଦୁଇ ଜଣ ଯାକ ଯେତେବେଳେ ଜେଲରେ ରହିଛନ୍ତି, ଏହା କେନ୍ଦ୍ରର ବିରୋଧ କରିବା ପରେ ବିଭିନ୍ନ ପ୍ରକାରରେ ସେମାନଙ୍କୁ ଫସାଯାଇଛି ବୋଲି ଅନେକ ଲୋକ କୁହାଯାଉଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା ଯେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କଥା ମୁଁ ଯେତେବେଳେ କହୁଛି, ନ୍ୟାସନାଲ ହେରାଲ୍ଡ ଇଡିର ଚଢ଼ାଉରେ ଏଇ ଦୁଇ ଜଣ ନେତା ବା ନେତ୍ରୀଙ୍କୁ ସିଧାସଳଖ ଭାବରେ ଇଡି ଜେରା କରିଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଏହା ଇଣ୍ଡିଆନ ଏକ୍ସପ୍ରେସ କହିଥିବା ମତ ଅନୁସାରେ ଯେ 2014 ପରେ ମୋଦି ସରକାର ଆସିବା ପରେ ଅନେକ ବିରୋଧୀ ନେତାଙ୍କୁ ଜେରା କରାଯାଇଛି। 95% ନେତାଙ୍କୁ ଜେରା କରାଯାଉଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ତା ପର ତଥ୍ୟ ଉପରେ ନଜର ପକାଇବା, ଯେତେବେଳେ ମୁଁ ମହାରାଷ୍ଟ୍ରର କଥା କହୁଛି, ସେହି ସମୟରେ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ମଧ୍ୟ ଇଡି ଜେରା କରିଥିଲା ଏବଂ ସଞ୍ଜୟ ରାଉତ ମଧ୍ୟ ଗିରଫ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଅନ୍ୟପଟେ ତା ପର ତଥ୍ୟ ଉପରେ ନଜର ପକାଇବା, ଆସାମର କଥା ଆମେ ଯେତେବେଳେ କହୁଛୁ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏବେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। କିନ୍ତୁ ସେ ଯେତେବେଳେ କଂଗ୍ରେସରେ ଥିଲେ, ପୂର୍ବ କଂଗ୍ରେସର ନେତା ଥିବା ସମୟରେ ସେ ଇଡି ର ସିଧାସଳଖ ଭାବରେ ହେଫାଜତକୁ ଆସିଥିଲେ ଏବଂ ଇଡି ତାଙ୍କୁ ଜେରା କରିଥିଲା। କିନ୍ତୁ ସେ ଏବେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ଏବେ କୌଣସି ପ୍ରକାର ସମସ୍ୟା ତାଙ୍କ ପାଖରେ ନାହିଁ। ଅନ୍ୟପଟେ ଆମେ ଝାଡ଼ଖଣ୍ଡର କଥା ଦେଖିବା ଏବଂ ଝାଡ଼ଖଣ୍ଡରେ କ'ଣ ଘଟିଛି। ଝାଡ଼ଖଣ୍ଡର ଯଦି ମୁଁ କଥା କହିବି, ହେମନ୍ତ ସୋରେନ ଯିଏକି ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ଇଡି ଜେରା କରିଥିବାର ଖବର ସାମ୍ନାକୁ ଆସିଥିଲା। ସେ ଗିରଫ ହୋଇଥିଲେ, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଛତିଶଗଡ଼ର କଥା ମଧ୍ୟ ସିଧାସଳଖ ଭାବରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଛତିଶଗଡ଼ରେ କଂଗ୍ରେସ ସରକାରରେ ଛଅ ବିଧାୟକ ଓ ମନ୍ତ୍ରୀଙ୍କୁ ଇଡି ଜେରା କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏ ତଥ୍ୟ ସିଧାସଳଖ ଭାବରେ ଇଣ୍ଡିଆନ ଏକ୍ସପ୍ରେସର। ଏହି ସମୟରେ ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିହାରର ଯଦି କଥା କହିବା, ବିହାରର 13 ଜଣ ଆରଜେଡି ନେତାଙ୍କ ଘରେ ଇଡି ଏବଂ ସିବିଆଇ ଜେରା କରିଛି ବା ଚଢ଼ାଉ କରିଛି। ଏ ଖବର ମଧ୍ୟ ସାଧାରଣ ଲୋକଙ୍କୁ ପହଞ୍ଚିବା ପରେ ଏ ବିରୋଧ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ଆସିଛି। ଏହି ସମୟରେ ଆହୁରି ଅନେକ ବିରୋଧୀ ଅଛନ୍ତି ବା ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି, ସେମାନଙ୍କ ନିକଟରେ ଇଡି ଏବଂ ସିବିଆଇ ପହଞ୍ଚିଛି, ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଆଉ ଯେଉଁ ଦଳଗୁଡ଼ିକ ରହିଛି, ଯେପରିକି ଆମେ ଦେଖିବା ଡିଏମକେର ଛଅ ଜଣ ନେତାଙ୍କ ଉପରେ ସିବିଆଇ ଏବଂ ଇଡି ଜେରା ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଆମେ ଦେଖିବା ସିପିଏମ୍ ନେତା, ଦୁଇ ଜଣ ସିପିଏମ୍ ନେତାଙ୍କର ଯଦି ଆମେ କଥା କହିବା, ତ ସେମାନଙ୍କୁ ମଧ୍ୟ ଇଡି ଜେରା କରିଛି। ଅନ୍ୟପଟେ 2014 ପରେ ବିଜୁ ଜନତା ଦଳର ଛଅ ଜଣ ନେତାଙ୍କୁ ଇଡି ଜେରା କରିଥିବା ଖବର ସାମ୍ନାକୁ ଆସିଛି। ପିଡିପିର ଦୁଇ ଜଣ ନେତାଙ୍କୁ ସିଧାସଳଖ ଭାବରେ ଇଡି ଜଣକୁ ଏବଂ ସିବିଆଇ ଜଣକୁ ଜେରା କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ସମାଜବାଦୀ ପାର୍ଟି, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ପାଞ୍ଚ ଜଣ ନେତାଙ୍କ ଉପରେ ଇଡି ଜେରା କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏ ତଥ୍ୟ ସିଧାସଳଖ ଭାବରେ ଇଣ୍ଡିଆନ ଏକ୍ସପ୍ରେସ ତରଫରୁ ଦିଆଯାଇଛି। ବିଏସପି ର ଯଦି ଆମେ କଥା କହିବା, ପାଞ୍ଚ ଜଣ ନେତାଙ୍କ ଉପରେ ମଧ୍ୟ ଚଢ଼ାଉ ହୋଇଛି। ଟିଆରଏସ୍ ର ଜଣେ ସାଂସଦଙ୍କର ଉପରେ ମଧ୍ୟ ଜେରା ହୋଇଥିବାର କଥା ସାମ୍ନାକୁ ଆସିଛି। ଏ ସମସ୍ତେ ବିରୋଧୀ ଦଳରେ ରହିଛନ୍ତି, ସେମାନେ ଭୁଲ କରିଥାଇ ପାରନ୍ତି, କିନ୍ତୁ ସଂଖ୍ୟା ଯେହେତୁ ଅଧିକ ରହୁଛି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ସମୟରେ ଦେଖିବାକୁ ବାକି ରହିଲା ଯେ ସିସୋଦିଆଙ୍କର ଭାଗ୍ୟ କ'ଣ ରହୁଛି। ଦିଲ୍ଲୀ ସରକାରରେ ଯେତେବେଳେ ସିସୋଦିଆ ନାହାନ୍ତି, ସେହି ସମୟରେ ଆମ୍ ଆଦମୀ ପାର୍ଟି ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ କି ନା ନିର୍ଦ୍ଦୋଷରେ ଖଲାସ ହେବେ ମନୀଷ ସିସୋଦିଆ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।